ଏଲିୟନ୍ ବୋଲି ଏକ ଶବ୍ଦ ଆମେ ସମସ୍ତେ ଶୁଣିଥିବା। ଆଉ ଏଲିୟନ୍ କହିଲେ ଆମ ମନକୁ ପ୍ରଥମେ କ'ଣ ଆସିଥାଏ? ଏକ ଅଦ୍ଭୁତ ପ୍ରକାରର ଜୀବ। କିନ୍ତୁ କ'ଣ କେହି କେବେ ସତରେ ଏଭଳି କିଛି ଜୀବର ଅବସ୍ଥିତି ସମ୍ପର୍କରେ ଜାଣିଛନ୍ତି କି? ଅନେକାଂଶରେ ଏଭଳି ମଧ୍ୟ କୁହାଯାଇଥାଏ ଯେ ପୃଥିବୀକୁ ଛାଡ଼ିଲେ ଅନ୍ୟ ଗ୍ରହମାନଙ୍କରେ ହିଁ ଏହି ଏଲିୟନ୍ ମାନେ ରୁହନ୍ତି, ଯାହାକୁ କେହି ବି କେବେ ଦେଖି ନାହାନ୍ତି। କିନ୍ତୁ ଆମେମାନେ ନିଜର କଳ୍ପନାରେ ଏହି ଏଲିୟନ୍ମାନଙ୍କୁ ଅନେକ କିଛି ସ୍ୱରୂପ ଦେଇଥାଉ। କିନ୍ତୁ ବାସ୍ତବରେ କେହି ବି କେବେ ଜାଣିନଥିବେ କି ଏହି ଏଲିୟନ୍ମାନେ ପ୍ରକୃତରେ ଦୁନିଆରେ ଅଛନ୍ତି ନା ନାହିଁ। ଏଭଳି କିଛି ଏଲିୟନ୍କୁ ନେଇ କିନ୍ତୁ ବଲିଉଡ୍ ଏବଂ ହଲିଉଡ୍ରେ ଅନେକ ପ୍ରକାରର ଫିଲ୍ମ ମଧ୍ୟ ଦେଖିବାକୁ ମିଳେ, ଯାହାକି ଏକ ସମ୍ପୂର୍ଣ୍ଣ କାଳ୍ପନିକ ଘଟଣା ବୋଲି ସମସ୍ତେ ଜାଣିଛେ। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଅଦ୍ଭୁତ ଧରଣର ଜୀବ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣଙ୍କ ମନରେ ବି ଅନେକ ପ୍ରଶ୍ନ ଆସିବ। ସୋସିଆଲ ମିଡିଆରେ ଏହି ଅଦ୍ଭୁତ ପ୍ରକାର ଜୀବର ଦୃଶ୍ୟ ଭାଇରାଲ ହେବା ପରେ ଏହା ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଦେଖନ୍ତୁ ଏହି ବିରଳ ଜୀବଟିକୁ। ଅନେକ ଲୋକ ତ ଏହି ଜୀବକୁ ଦେଖିବା ପରେ ଏଲିୟନ୍ ବୋଲି ମଧ୍ୟ କହିଛନ୍ତି। ଅଷ୍ଟ୍ରେଲିଆର ସିଡନୀଠାରେ ଏହି ବିରଳ ଜୀବଟିକୁ ଉଦ୍ଧାର କରାଯାଇଛି। ସୋସିଆଲ ମିଡିଆରେ ଫଟୋଟି ଭାଇରାଲ ହେବା ପରେ ସମସ୍ତଙ୍କୁ ଚକିତ କରିଦେଇଛି। ଏହି ଅଦ୍ଭୁତ ପ୍ରକାରର ଜୀବକୁ ବର୍ତ୍ତମାନ ଏଲିୟନ୍ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ଏହି ବିରଳ ଜୀବଟିକୁ ଦେଖି ଜୀବ ବିଜ୍ଞାନୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଇଣ୍ଟରନେଟ୍ରେ ଫଟୋଟି ଏବେ ଖୁବ୍ ଭାଇରାଲ ହେଉଛି। ତେବେ ଏହି ଘଟଣାଟି ହେଉଛି ଅଷ୍ଟ୍ରେଲିଆର ସିଡନୀର। ଜଣେ ଯୁବକ ଏହାକୁ ପ୍ରଥମେ ଦେଖିବାକୁ ପାଇଥିଲେ। ବ୍ୟକ୍ତି ଜଣକ ଯେତେବେଳେ ମର୍ଣ୍ଣିଂ ୱାକ୍ ପାଇଁ ଘର ପାଖ ପାର୍କରେ ବୁଲୁଥିଲେ, ସେହି ସମୟରେ ଏହି ଜୀବ ଉପରେ ତାଙ୍କର ନଜର ପଡ଼ିଯାଇଥିଲା। ଆଉ ଧୀରେ ଧୀରେ ଏହାକୁ ଦେଖିବା ପାଇଁ ସେଠାରେ ଲୋକଙ୍କର ଭିଡ଼ ଜମିଗଲା। ସୋସିଆଲ ମିଡିଆରେ ଏହି ବିରଳ ଜୀବର ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି। ତେବେ ଏଠାରେ ଅନେକ ଲୋକ ସେହି ଜୀବଟିକୁ ଏକ ଶାବକ ବୋଲି କହୁଥିବା ବେଳେ ଅନେକ ଦେଖଣାହାରୀ ଏହି ପ୍ରାଣୀଟିକୁ ଏଲିୟନ୍ ବୋଲି ମଧ୍ୟ କହିଛନ୍ତି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କିଛି ୟୁଜର୍ସ ଏହାକୁ କୁନି ମାଛ ବୋଲି କହିଥିବା ବେଳେ ଆଉ କିଛି ଏହାକୁ ଏଲିୟନ୍ ବୋଲି ମଧ୍ୟ ଧରୁଛନ୍ତି। ଏଠାରେ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଏପରିକି ସିଡନୀ ୟୁନିଭର୍ସିଟି ଏବଂ ନ୍ୟୁ ସାଉଥ୍ ୱେଲ୍ସ ୟୁନିଭର୍ସିଟିରେ ମଧ୍ୟ ଏହି ବିରଳ ପ୍ରାଣୀଟିର କୌଣସି ମଧ୍ୟ ତଥ୍ୟ ନଥିବା ଜଣାପଡ଼ିଛି। ତେବେ ଦେଖନ୍ତୁ ଏହି ଜୀବଟିକୁ, ଆପଣଙ୍କ ମନରେ କ'ଣ ପ୍ରଶ୍ନ ଆସୁଛି? ତେବେ ପ୍ରକୃତରେ ଏହା କ'ଣ ଏବଂ କେମିତି ସେଠାରେ ପହଞ୍ଚିଲା, ଏନେଇ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ମିଳିପାରି ନାହିଁ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।